ସୋସିଆଲ ମିଡିଆରେ ପ୍ରାୟତଃ ସବୁବେଳେ କିଛି ନା କିଛି ଖବର ବେଶ୍ ଟ୍ରେଣ୍ଡ କରୁଥାଏ। ପାଖାପାଖି 2 ମାସ ପୂର୍ବରୁ ଏହି ଖବରକୁ ନେଇ ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନଙ୍କ ନାଁ ବେଶ୍ ଚର୍ଚ୍ଚାରେ ଥିଲା। ତେବେ ସେ ଖବରଟି କୌଣସି ଫିଲ୍ମକୁ ନେଇ ନୁହେଁ, ବରଂ ସୁସ୍ମିତାଙ୍କ ଲଭ୍ ଲାଇଫକୁ ନେଇ ହୋଇଥିଲା। ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନ ବ୍ୟବସାୟୀ ତଥା ଆଇପିଏଲର ପୂର୍ବତନ ଅଧ୍ୟକ୍ଷ ଲଳିତ ମୋଦୀଙ୍କ ପ୍ରେମରେ ପଡ଼ିଥିଲେ। ଦୁହେଁ ଦୁହିଁଙ୍କୁ ଡେଟ୍ ମଧ୍ୟ କରୁଥିଲେ। ଏନେଇ ନିଜେ ଲଳିତ ମୋଦୀ ଟ୍ୱିଟ୍ କରି ସୂଚନା ଦେବା ସହ ସୁସ୍ମିତାଙ୍କ ସହ କିଛି ରୋମାଣ୍ଟିକ୍ ଫଟୋ ମଧ୍ୟ ସେୟାର କରିଥିଲେ ଲଳିତ ମୋଦୀ। କିନ୍ତୁ ବର୍ତ୍ତମାନ ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନ ଓ ଲଳିତ ମୋଦୀଙ୍କୁ ନେଇ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା। ବିଶ୍ୱ ସୁନ୍ଦରୀ ସୁସ୍ମିତା ସେନଙ୍କୁ ନେଇ ଏହି ଖବର ବେଶ କିଛି ଦିନ ଧରି ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିଲା। ସେହି ସମୟରେ ଲଳିତ ମୋଦୀ ପ୍ରଥମେ ଟ୍ୱିଟରରେ ଅନେକ ଫଟୋ ସେୟାର କରିଥିଲେ। ସେମାନେ ଏକା ସାଙ୍ଗରେ ୱାର୍ଲଡ ଟୁର୍ କରିବା ପରେ ଲଣ୍ଡନ ଫେରିଥିଲେ। ପରିବାର ସମେତ ସେମାନେ ମାଲଦ୍ୱୀପ ମଧ୍ୟ ଯାଇଥିଲେ। ଆଉ ସେହି ଟ୍ୱିଟରରେ ଲଳିତ ସୁସ୍ମିତାଙ୍କୁ ନିଜ ବେଟର ହାଫ୍ କହି ଉଲ୍ଲେଖ କରିଥିଲେ, ଯାହା ସୂଚନା ଦେଉଥିଲା ଯେ ଦୁହେଁ ଖୁବ୍ ଶୀଘ୍ର ବିବାହ କରିପାରନ୍ତି। କିଛିଦିନ ତଳେ ଲଳିତ ମୋଦୀ ସୋସିଆଲ ମିଡିଆରେ ସୁସ୍ମିତାଙ୍କ ସହ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଥିବା କହିଥିଲେ। ଏହା ସହ ସୁସ୍ମିତାଙ୍କ ସହ କିଛି ରୋମାଣ୍ଟିକ୍ ଫଟୋ ମଧ୍ୟ ସେୟାର କରିଥିଲେ। କିନ୍ତୁ ଏବେ ଆଇପିଏଲ୍ ପ୍ରତିଷ୍ଠାତା ତଥା ଶିଳ୍ପପତି ଲଳିତ ମୋଦୀ ଓ ଅଭିନେତ୍ରୀ ସୁସ୍ମିତା ସେନଙ୍କୁ ନେଇ ବଡ଼ ଖବର ଆସିଛି। ଏବେ ଏହି ଦୁଇ ଜଣଙ୍କ ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ଆଶଙ୍କା ସୃଷ୍ଟି ହୋଇଛି, କାରଣ ଲଳିତ ମୋଦୀ ତାଙ୍କ ସୋସିଆଲ ମିଡିଆ ବାୟୋରୁ ସୁସ୍ମିତା ସେନଙ୍କ ନାଁ ହଟାଇ ଦେଇଛନ୍ତି। ସେହିପରି ସେ ସୁସ୍ମିତାଙ୍କ ସହ ଉଠାଇଥିବା ଗୋଟିଏ ଫଟୋକୁ ନିଜ ପ୍ରୋଫାଇଲ ପିକ୍ଚର ଭାବରେ ରଖିଥିଲେ, କିନ୍ତୁ ଉକ୍ତ ଫଟୋକୁ ମଧ୍ୟ ଲଳିତ ମୋଦୀ ହଟାଇ ଦେଇଛନ୍ତି। 2 ମାସ ମଧ୍ୟରେ ସେମାନଙ୍କ ବ୍ରେକଅପ୍କୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ମଙ୍ଗଳବାର ସକାଳୁ ଲଳିତ ମୋଦୀଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ ଫଟୋ ବଦଳି ଯାଇଛି। ସେହିପରି ବାୟୋରେ ଥିବା ସୁସ୍ମିତା ସେନଙ୍କ ନାଁ ମଧ୍ୟ ଲଳିତ ମୋଦୀ ହଟାଇ ଦେଇଛନ୍ତି। ଏବେ ସେ କେବଳ ଆଇପିଏଲ୍ ଟି20ର ପ୍ରତିଷ୍ଠାତା ବୋଲି ବାୟୋରେ ଉଲ୍ଲେଖ ରହିଛି। ପ୍ରୋଫାଇଲରେ ଲଳିତ ମୋଦୀ ନିଜର ଗୋଟିଏ ଫଟୋ ସହ ତ୍ରିରଙ୍ଗା ଲଗାଇଛନ୍ତି। ପୂର୍ବରୁ ସେ ସୁସ୍ମିତା ସେନଙ୍କ ସହ ଉଠାଇଥିବା ଫଟୋକୁ ପ୍ରୋଫାଇଲ ପିକ୍ଚର ଭାବେ ବ୍ୟବହାର କରୁଥିଲେ। ଏହି ପଦକ୍ଷେପ ପରେ ଉଭୟଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ଏକାଧିକ ରିପୋର୍ଟ ପ୍ରକାଶ ପାଇଛି। ତେବେ ଲଳିତ ମୋଦୀ ଓ ସୁସ୍ମିତା ସେନ ଏ ସମ୍ପର୍କରେ କୌଣସି ତଥ୍ୟ ଦେଇନାହାନ୍ତି। ଏହାପରେ ବର୍ତ୍ତମାନ ସୁସ୍ମିତାଙ୍କ ଲଭ୍ ଲାଇଫକୁ ନେଇ କନଫ୍ୟୁଜ୍ ହୋଇପଡ଼ିଛନ୍ତି ଫ୍ୟାନ୍ସ। ପ୍ରଥମେ ରୋହନ ସଲଙ୍କ ସହ ବ୍ରେକଅପ୍, ଆଉ ଏବେ ପୁଣି ଲଳିତ ମୋଦୀଙ୍କ ସହ ବ୍ରେକଅପ୍ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ସେ ନିଜ ପୂର୍ବତନ ବୟଫ୍ରେଣ୍ଡ ରୋହମାନଙ୍କ ସହ ପାର୍ଟି କରୁଥିବାର କିଛି ଫଟୋ ସାମ୍ନାକୁ ଆସିଛି। ନିକଟରେ ସୁସ୍ମିତା ସେନଙ୍କ ଝିଅର ଜନ୍ମଦିନ ଥିଲା। ତେବେ ଏହି ଜନ୍ମଦିନ ଉତ୍ସବରେ ଲଳିତ ମୋଦୀ ନଥିଲେ, ତାଙ୍କ ବଦଳରେ ସୁସ୍ମିତାଙ୍କ ପୂର୍ବତନ ବୟଫ୍ରେଣ୍ଡ ରୋହମନ ନଜର ଆସିଥିଲେ। ଝିଅ ଜନ୍ମଦିନ ପାର୍ଟିରେ ଉଭୟ ସୁସ୍ମିତା ଓ ରୋହମନଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଡ଼ କଥା ହେଉଛି ଯେ ସୁସ୍ମିତା ନିଜେ ଇନଷ୍ଟାଗ୍ରାମରେ ଏହି ଫଟୋକୁ ପୋଷ୍ଟ କରିଥିଲେ। ଫଟୋରେ ରୋହମନ ଓ ସୁସ୍ମିତା ଏକା ସାଙ୍ଗରେ ପୋଜ୍ ଦେଉଥିବାର ନଜର ଆସିଥିଲେ। ତେଣୁ ଲଳିତ ମୋଦୀ ଓ ସୁସ୍ମିତା ସେନଙ୍କ ବିଚ୍ଛେଦ ଗୁଜବ ସତ୍ୟ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।